ଆଦିବାସୀ ବିସ୍ଥାପିତଙ୍କ ଜମିରେ ଚାଲିଛି ଇ ବସ୍ ଟର୍ମିନାଲ କାମ। ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ବାଗବୁଡ଼ି ବସ୍ତିର ଶହ ଶହ ବିସ୍ଥାପିତ। ଉପଯୁକ୍ତ କ୍ଷତିପୂରଣ ସହ ପରିବାର ଲୋକଙ୍କୁ ଚାକିରି ପ୍ରଲୋଭନ ଦେଖାଇ ସେମାନଙ୍କ ଜମି ନେଲେ। ନିଜର ମୂଲ୍ୟବାନ ଚାଷ ଜମି ହରାଇଲେ ବିସ୍ଥାପିତ। ପାଖାପାଖି 100ରୁ ଅଧିକ ପରିବାର ଦିଲ୍ଲୀ ଯାଇ ହକ୍ ମାଗୁଛନ୍ତି। ଏପରିକି ପ୍ରଶାସନର ନାଲି ଆଖିର ସାମ୍ନା ବି କରୁଛନ୍ତି। ତେବେ କ'ଣ ରହିଛି ବିସ୍ଥାପିତଙ୍କ ସମସ୍ୟା ଓ ଦାବି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
ଧୋକା ଦେଇଦେଲେ ସରକାର, ନିଜର ଜମି ହରାଇଲେ ଏବଂ ବିସ୍ଥାପିତ ହେଲେ। ସରକାରଙ୍କ ଠାରୁ ପ୍ରତିଶ୍ରୁତି ପାଇଲେ ଯେ ସେମାନଙ୍କୁ ଉଚିତ ଥଇଥାନ କରାଯିବ ଏବଂ କ୍ଷତିପୂରଣ କରାଯିବ। ଏନେଇକି ଆରପିଡିଏସସି ମିଟିଂ ମଧ୍ୟ ହେଲା, କିନ୍ତୁ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ହକ୍ ମିଳିପାରିଲା ନାହିଁ, ଯଦ୍ୱାରା କି ସେମାନେ ବାରମ୍ବାର ଏଡିଏମ୍ ଅଫିସକୁ ଆସିକି ଆନ୍ଦୋଳନ କରୁଛନ୍ତି ଏବଂ ନିଜର ଗୁହାରି ଜଣାଉଛନ୍ତି। ତେବେ ଚାଲନ୍ତୁ, ତାଙ୍କଠୁ ଆମେ ପ୍ରକୃତିରେ ଜାଣିବା ଯେ ପ୍ରକୃତିରେ କେତେ ସେମାନେ ହଇରାଣ ହରକତ ହେଉଛନ୍ତି। ପ୍ରକୃତିରେ କ'ଣ ପାଇଁ ଆଜି ଆପଣ ଆସିଥିଲେ?
ଶୁଣିବା କ'ଣ, ଶୁଣୁଛନ୍ତି, କିନ୍ତୁ ତାର କିଛି ଭଲ ଡିସିଜନ ଦଉନାହାନ୍ତି। ବାରମ୍ବାର ଆସିକି ଖାଲି କହୁଛନ୍ତି ଆଗକୁ ଆମେ କରିବା। ଏପର୍ଯ୍ୟନ୍ତ ଆମର ଆରପିଡିଏସସି ମିଟିଂଟା ମଧ୍ୟ ହେଇପାରିନି। ସବୁ ମିଟିଂରେ ଆସୁଛୁ, ଗଲା ଥର ବି ଆସିଥିଲୁ, ମ୍ୟାଡ଼ାମ ସହିତ ବି ଦେଖା ହେଇପାରିଲାନି କି ଆରପିଡିଏସସି ମଧ୍ୟ ଏପର୍ଯ୍ୟନ୍ତ ହେଇନି। ତ ଆମର ଦାବି ଏକ ତ କିଛି ଗୋଟେ ଭଲ ଡିସିଜନ ନିଅନ୍ତୁ, ନହେଲେ ଆମର ଜମି ଫେରାନ୍ତୁ, ଚାକିରି ନିଅନ୍ତୁ, ନହେଲେ ଜମି ଫେରାନ୍ତୁ।
ଏବେ ପର୍ଯ୍ୟନ୍ତ ଆମର 6ଟା ଆରପିଡିସି ମିଟିଂ ହେଇଛି। ଆମର 2019ରେ ହେଇକରି ଏବେ 6 ବର୍ଷ ହେଲାଣି, ଆରପିଡିସି ମିଟିଂ ହେଇପାରିଲାନି। ଆଉ ଏମାନେ ଖାଲି ପ୍ରତିଶ୍ରୁତି ଦେଉଛନ୍, ଆଜି ହେବ କାଲି ହେବ ବୋଲିକରି ଆମକୁ ଠକି ଚାଲିଛନ୍ତି। ତ ଆମର ଚିନ୍ତାଧାରା ଅଛି, ଯେହେତୁ ଗୋଟେ ଏଡିଏମ୍ ଆସିକରି ଆଉ ଗୋଟେ ଏଡିଏମ୍ ଆସିଲେ, ଇଏ ପ୍ରତିଶ୍ରୁତି ଦେଇଛି ଯେ ଆମେ ଏହା ଭିତରେ ଆମେ ଗୋଟେ ଆରପିଡିସି ମିଟିଂ କରିକି ଫାଇନାଲ କରିବା। ସେ ଗୋଟେ ହାଇ ଲେଭେଲ ମିଟିଂ ହେବ ଭୁବନେଶ୍ୱର ୟା ଦିଲ୍ଲୀରେ, ସେଟା ହେଇଗଲା ବାଦରେ ଏଠି ଆରପିଡିସି ମିଟିଂ ହେବ।
ଏନେଇକି ଆଗକୁ ଚେତାବନୀ ମଧ୍ୟ ଦେଉଛନ୍ତି, ଯଦି ସେମାନଙ୍କର ଦାବି ପୂରଣ ନ ହୁଏ ତାହେଲେ ସେମାନେ ଆଗକୁ ନାକାବନ୍ଦୀ ମଧ୍ୟ କରିବେ। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।
ଆଦିବାସୀ ବିସ୍ଥାପିତଙ୍କ ଜମିରେ ଚାଲିଛି ଇ ବସ୍ ଟର୍ମିନାଲ କାମ। ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ବାଗବୁଡ଼ି ବସ୍ତିର ଶହ ଶହ ବିସ୍ଥାପିତ। ଉପଯୁକ୍ତ କ୍ଷତିପୂରଣ ସହ ପରିବାର ଲୋକଙ୍କୁ ଚାକିରି ପ୍ରଲୋଭନ ଦେଖାଇ ସେମାନଙ୍କ ଜମି ନେଲେ। ନିଜର ମୂଲ୍ୟବାନ ଚାଷ ଜମି ହରାଇଲେ ବିସ୍ଥାପିତ। ପାଖାପାଖି 100ରୁ ଅଧିକ ପରିବାର ଦିଲ୍ଲୀ ଯାଇ ହକ୍ ମାଗୁଛନ୍ତି। ଏପରିକି ପ୍ରଶାସନର ନାଲି ଆଖିର ସାମ୍ନା ବି କରୁଛନ୍ତି। ତେବେ କ'ଣ ରହିଛି ବିସ୍ଥାପିତଙ୍କ ସମସ୍ୟା ଓ ଦାବି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
ଧୋକା ଦେଇଦେଲେ ସରକାର, ନିଜର ଜମି ହରାଇଲେ ଏବଂ ବିସ୍ଥାପିତ ହେଲେ। ସରକାରଙ୍କ ଠାରୁ ପ୍ରତିଶ୍ରୁତି ପାଇଲେ ଯେ ସେମାନଙ୍କୁ ଉଚିତ ଥଇଥାନ କରାଯିବ ଏବଂ କ୍ଷତିପୂରଣ କରାଯିବ। ଏନେଇକି ଆରପିଡିଏସସି ମିଟିଂ ମଧ୍ୟ ହେଲା, କିନ୍ତୁ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ହକ୍ ମିଳିପାରିଲା ନାହିଁ, ଯଦ୍ୱାରା କି ସେମାନେ ବାରମ୍ବାର ଏଡିଏମ୍ ଅଫିସକୁ ଆସିକି ଆନ୍ଦୋଳନ କରୁଛନ୍ତି ଏବଂ ନିଜର ଗୁହାରି ଜଣାଉଛନ୍ତି। ତେବେ ଚାଲନ୍ତୁ, ତାଙ୍କଠୁ ଆମେ ପ୍ରକୃତିରେ ଜାଣିବା ଯେ ପ୍ରକୃତିରେ କେତେ ସେମାନେ ହଇରାଣ ହରକତ ହେଉଛନ୍ତି। ପ୍ରକୃତିରେ କ'ଣ ପାଇଁ ଆଜି ଆପଣ ଆସିଥିଲେ?
ଶୁଣିବା କ'ଣ, ଶୁଣୁଛନ୍ତି, କିନ୍ତୁ ତାର କିଛି ଭଲ ଡିସିଜନ ଦଉନାହାନ୍ତି। ବାରମ୍ବାର ଆସିକି ଖାଲି କହୁଛନ୍ତି ଆଗକୁ ଆମେ କରିବା। ଏପର୍ଯ୍ୟନ୍ତ ଆମର ଆରପିଡିଏସସି ମିଟିଂଟା ମଧ୍ୟ ହେଇପାରିନି। ସବୁ ମିଟିଂରେ ଆସୁଛୁ, ଗଲା ଥର ବି ଆସିଥିଲୁ, ମ୍ୟାଡ଼ାମ ସହିତ ବି ଦେଖା ହେଇପାରିଲାନି କି ଆରପିଡିଏସସି ମଧ୍ୟ ଏପର୍ଯ୍ୟନ୍ତ ହେଇନି। ତ ଆମର ଦାବି ଏକ ତ କିଛି ଗୋଟେ ଭଲ ଡିସିଜନ ନିଅନ୍ତୁ, ନହେଲେ ଆମର ଜମି ଫେରାନ୍ତୁ, ଚାକିରି ନିଅନ୍ତୁ, ନହେଲେ ଜମି ଫେରାନ୍ତୁ।
ଏବେ ପର୍ଯ୍ୟନ୍ତ ଆମର 6ଟା ଆରପିଡିସି ମିଟିଂ ହେଇଛି। ଆମର 2019ରେ ହେଇକରି ଏବେ 6 ବର୍ଷ ହେଲାଣି, ଆରପିଡିସି ମିଟିଂ ହେଇପାରିଲାନି। ଆଉ ଏମାନେ ଖାଲି ପ୍ରତିଶ୍ରୁତି ଦେଉଛନ୍, ଆଜି ହେବ କାଲି ହେବ ବୋଲିକରି ଆମକୁ ଠକି ଚାଲିଛନ୍ତି। ତ ଆମର ଚିନ୍ତାଧାରା ଅଛି, ଯେହେତୁ ଗୋଟେ ଏଡିଏମ୍ ଆସିକରି ଆଉ ଗୋଟେ ଏଡିଏମ୍ ଆସିଲେ, ଇଏ ପ୍ରତିଶ୍ରୁତି ଦେଇଛି ଯେ ଆମେ ଏହା ଭିତରେ ଆମେ ଗୋଟେ ଆରପିଡିସି ମିଟିଂ କରିକି ଫାଇନାଲ କରିବା। ସେ ଗୋଟେ ହାଇ ଲେଭେଲ ମିଟିଂ ହେବ ଭୁବନେଶ୍ୱର ୟା ଦିଲ୍ଲୀରେ, ସେଟା ହେଇଗଲା ବାଦରେ ଏଠି ଆରପିଡିସି ମିଟିଂ ହେବ।
ଏନେଇକି ଆଗକୁ ଚେତାବନୀ ମଧ୍ୟ ଦେଉଛନ୍ତି, ଯଦି ସେମାନଙ୍କର ଦାବି ପୂରଣ ନ ହୁଏ ତାହେଲେ ସେମାନେ ଆଗକୁ ନାକାବନ୍ଦୀ ମଧ୍ୟ କରିବେ। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।